ଆଜିଠୁ ଖୋଲିଲା ଗଞ୍ଜାମ ଜିଲ୍ଲାର ସମସ୍ତ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ। ପ୍ରାୟ 10 ମାସର ବ୍ୟବଧାନ ପରେ ସବୁ ମନ୍ଦିର ଖୋଲିଛି। ଏତେ ଦିନ ପରେ ସମସ୍ତ ଦେବାଳୟ ଖୋଲିଥିବାରୁ ବେଶ୍ ଉତ୍ସାହିତ ଭକ୍ତ। ମା ବୁଢ଼ୀ ଠାକୁରାଣୀ, ଭୈରବୀ, ପଞ୍ଚମା ମନ୍ଦିରରେ ସକାଳୁ ଶ୍ରଦ୍ଧାଳୁଙ୍କର ଗହଳି ଦେଖିବାକୁ ମିଳିଛି। ତେବେ ଗତକାଲିଠାରୁ ଗଞ୍ଜାମର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିର ଖୋଲିସାରିଛି।